ବର୍ତ୍ତମାନ ସମାଜରେ ବୁଡ଼ି ଯାଉଥିବା ଭାଗବତ, ଗୀତା, ରାମାୟଣ, ମହାଭାରତ ଭଳି ଅନେକ ଗ୍ରନ୍ଥର କଥାମୃତକୁ ବଞ୍ଚାଇ ରଖିବା ପାଇଁ ସାଧୁ ସନ୍ଥମାନେ ଅନେକ ପ୍ରୟାସ କରିବା ସହ ସରକାରଙ୍କ ପକ୍ଷରୁ ବି ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହିଭଳି ଏକ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗଳାପୁର ପଞ୍ଚାୟତର ବାସୁଦେଇପୁର ଗ୍ରାମର ବାବା ତପନଜୀ ମହାରାଜ। ବାବା ତପନଜୀ ନିଜ ଗ୍ରାମରେ ଭାଗବତ ମହାମଞ୍ଚ ଗଠନ କରିବା ସହ ସାରା ରାଜ୍ୟରେ ଆଜି ପ୍ରତ୍ୟେକ ଜିଲ୍ଲାରେ ଭାଗବତ ମଞ୍ଚ ଗଠନ କରିବା ସହିତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଦ୍ୱାରା ପଞ୍ଜୀକୃତ କରିପାରିଛନ୍ତି। ଆଜି ବଙ୍ଗାଳପୁର ପଞ୍ଚାୟତ ବାସୁଦେଇପୁରଠାରେ ବାବା ତପନଜୀଙ୍କ ସଭାପତିତ୍ୱରେ ଏକ ଭାଗବତ ଜାଗରଣ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଆଜିର ଏହି ଆଧ୍ୟାତ୍ମିକ ବାଦୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚକାପଦ ଆଶ୍ରମ କନ୍ଧମାଳର ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ ମହାରାଜ, ମୁଖ୍ୟ ବକ୍ତା ଭାବେ ଶିଶୁ ଅନନ୍ତ ଆଶ୍ରମ ଅରିଲୋର ସ୍ୱାମୀ ଚିତାନନ୍ଦଜୀ ମହାରାଜ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଚ୍ୟୁତାନନ୍ଦ ପୀଠ ନେମାଳର ମହନ୍ତ ଶ୍ରୀ ଶ୍ରୀ ଗଗନାନନ୍ଦ ଗୋସ୍ୱାମୀ, ଛତିଆ ବଟର ସାନ ମଣିମା ହେମନ୍ତ ଶ୍ରୀ ଜଗନ୍ନାଥ ଦାସ, ପାରାଦୀପ ଉଦୟ ବଟର ମହନ୍ତ ଶ୍ରୀ ଭାବଗ୍ରାହୀ ଦାସ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଭାଗବତ ଉପରେ ଆଲୋକପାତ କରିବା ସହ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ନିଜ ନିଜ ଘରେ ଭାଗବତ ପଠନ କରି ନିତ୍ୟ ଜୀବନରେ ସୁଖୀ ଓ ପରିବାରରେ ଶାନ୍ତି ସ୍ଥାପନ ପାଇଁ କହିଥିଲେ। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ସନ୍ତୋଷ ପଣ୍ଡା, ନୟନମଣି ସାମଲ, ପ୍ରଭାତ ଲେଙ୍କା, ସରୋଜ ପରିଡ଼ା, ପ୍ରେମାକାନ୍ତ ମହାପାତ୍ର, ଦୀପ୍ତିରଞ୍ଜନ ମହାନ୍ତି, ଶଶିଭୂଷଣ ଜେନା, ରଞ୍ଜନ ସ୍ୱାଇଁ, ମିନତୀ ପଣ୍ଡା, ପ୍ରଫୁଲ୍ଲ ମଲ୍ଲ, ବିଶ୍ୱଜିତ ପ୍ରଧାନ, ଜନ୍ମେଜୟ ମଲ୍ଲିକ, ଅରକ୍ଷିତ ନାଥ, ମନୋଜ ଦାସ, ସୁନନ୍ଦା ଭୁଆଁ, ସତ୍ୟଜିତ ମିଶ୍ର, ରଞ୍ଜନ ସାହୁ, କାମିନୀ ଶତପଥୀ, ଧୀରେନ ମହାପାତ୍ରଙ୍କୁ ଭାଗବତ ମହାମଞ୍ଚ ଓଡ଼ିଶା ତରଫରୁ ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମଞ୍ଚରେ କଳିଙ୍ଗ ଟିଭିର ସାମ୍ବାଦିକ ସରୋଜ ପରିଡ଼ା ଭାଗବତ ଉପରେ ସ୍ୱଳ୍ପ ସମୟ ପାଇ ଆଲୋଚନା କରିଥିଲେ। ଆଜିର ଏହି ଭାଗବତ ମହାମଞ୍ଚକୁ ଶ୍ରୀମାନ ଅଭିମନ୍ୟୁ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ବାସୁଦେଇପୁରର ଗ୍ରାମବାସୀ ଓ ଯୁବକମାନେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମ୍ବିତ କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।